ଧର୍ମେନ୍ଦ୍ର ପ୍ରଧାନ ଥୁ ଥୁ। ଛି ଛି। ପୁରେନ୍ଦ୍ରଶ୍ୱରୀ ଛି ଛି। ଧର୍ମେନ୍ଦ୍ର ପ୍ରଧାନ।
କଟକ ଜିଲ୍ଲା ମାହାଙ୍ଗାରେ ଡବଲ ମର୍ଡର ଘଟଣାରେ ରାଜନୀତି ଏବେ ଜୋର ଧରିଲାଣି। ମାହାଙ୍ଗା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ତଥା ସାଲେପୁର ବ୍ଲକ ବିଜେପି ପ୍ରଭାରୀ କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଦିବ୍ୟ ସିଂ ବରାଳଙ୍କ ହତ୍ୟା ଘଟଣାରେ ଆଇନ ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ବିଜେପି ଦଳ ପକ୍ଷରୁ ଯେଉଁ ଗିରଫଦାରୀ ଦାବି ଓ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ କୁଶପୁତ୍ତଳିକା ଦାହକୁ ନିନ୍ଦା କରି ସାଲେପୁର ବ୍ୟବସାୟୀ ସଂଘ ଓ ବୁଦ୍ଧିଜୀବୀମାନେ ସାହେଶ୍ୱରୀଠାରୁ ଏକ ଶୋଭାଯାତ୍ରାରେ ବାହାରି ସାଲେପୁର କଲେଜ ଛକ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରେନ୍ଦ୍ରେଶ୍ୱରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ
ନୀଲୁ ବିଶ୍ୱାଳ, ସାଲେପୁର।
କ'ଣ ପାଇଁ ପୋଡ଼ିଲେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ପ୍ରଭାରୀଙ୍କର?
ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ତ କିଛି ଅଛପା ନାହିଁ। ଇଏ ହେଲା ମଧୁମାଟି, ସାଲେପୁର ହେଲା ମଧୁମାଟି, ମାହାଙ୍ଗା ହେଲା ବଷ୍ଟମ ପାଣିଙ୍କ ମାଟି, ଯେଉଁଟାକି ସେ ମାଟିରେ ଆଜି ଚାହିଁଲେ କାଲି ସକାଳୁ ଜଗନ୍ନାଥ ବି ଦର୍ଶନ ଦିଅନ୍ତି। କିନ୍ତୁ ଆମର ଯେଉଁ ମନ୍ତ୍ରୀ ପ୍ରତାପ ଜେନା, ଯିଏକି ମାହାଙ୍ଗା ମାଟିରେ ଆଜି ସୁନା କଳସ କହିଲେ ବି ଘରେ ଘରେ ଥୋଇଛନ୍ତି, ତାଙ୍କୁ ଆଜି ବଦନାମ କରାଯାଉଛି। ଦୋଷୀ ମାନିଗଲା, ମୋତେ ଲଙ୍ଗଳା କରି ମାରିଥିବାରୁ ମୁଁ ତାକୁ ମାରିଛି। ତେଣୁକରି ତାପରେ ବି ସରକାରଙ୍କୁ ବଦନାମ କରାଯାଉଛି, ମନ୍ତ୍ରୀଙ୍କୁ ବଦନାମ କରାଯାଉଛି। ସେଥିପାଇଁ ଆଜି ଆମେ ସାଲେପୁରର ବ୍ୟବସାୟୀ ସଂଘ ଏବଂ ଆମର ସାଲେପୁର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ଆମେ ଏକାଠି ହେଇ ଆଜି ବିଜେପି ଯେଉଁ ଏଠି ଯେଉଁ ଭ୍ରଷ୍ଟ ରାଜନୀତି ଚଲାଇଛି, ମନ୍ତ୍ରୀଙ୍କୁ ବଦନାମ କରୁଛି, ସରକାରଙ୍କୁ ବଦନାମ କରୁଛି, ତା ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ କରିଛୁ। ଏଇଟା ସମୁଦାୟ ଆରମ୍ଭ ମାତ୍ର, ଏଠି କୌଣସି ରାଜନୀତିକରଣ କରାଯାଉନି। ଆ ପରେ ବିଜେପିକି ଆମେ ସତର୍କ କରାଇ ଦେଉଛୁ। ତାଙ୍କର ଯେଉଁ ବାବୁମାନେ ମନ୍ତ୍ରୀଙ୍କୁ ବଦନାମୀ କରି ଏଇ ଛକରେ କହିଛନ୍ତି, ସେମାନେ ଆଗାମୀ ଦିନରେ ଦେଖିବେ, ଯଦି ଏବେଠାରୁ ସେମାନେ ସଜାଗ ସତର୍କ ନ ହୁଅନ୍ତି, ଆଗାମୀ ଦିନରେ ସିଏ ଦେଖିବେ। ଯେଉଁ ସରପଞ୍ଚ ମହୋଦୟ ବି ଏଠି କହିଥିଲେ ମନ୍ତ୍ରୀଙ୍କୁ ରାଣ୍ଡୁଆ, ସିଏ ରାଣ୍ଡୁଆ କିଏ ଆମେ ଦେଖାଇଦେବୁ। ବିଜେଡ଼ି ଦଳ ଗୋଟେ ସ୍ୱଚ୍ଛ ଶାସନ ଦଳ, ସେ କୌଣସି ପ୍ରକାର କାହାକୁ ଅସମ୍ମାନ କରେନି, ମାଆଙ୍କୁ ସମ୍ମାନ ଦିଏ, ଗାଁରେ କାମ କରେ। ମନ୍ତ୍ରୀଙ୍କୁ ଆଜି ଯେଉଁ ବଦନାମ କରାଯାଉଛି, ତାର ଆଜି ଏଇଟା ଆମେ ବର୍ତ୍ତମାନ ଆରମ୍ଭ କଲୁ, ବିଜେପି ବିରୁଦ୍ଧରେ ଶୁଭ ଦେଲୁ। ଆମର ଯେଉଁ ବଡ଼ ଭାଇ କହିଲେ।
ବିରଞ୍ଚି ନାରାୟଣ କର। ଆଜି ସାଲେପୁର ବୁଦ୍ଧିଜୀବୀ ଆଉ ସାଲେପୁର ବ୍ୟବସାୟୀ ସଂଘ ପକ୍ଷରୁ ସାଲେପୁରରେ ଯେଉଁ ବିକାଶର ଧାରା ଚାଲିଥିଲା, ଏ ବିକାଶ ଧାରାର ଯିଏ ବିନ୍ଧାଣୀ ଥିଲେ ଆମର ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା। ପ୍ରତାପ ଜେନାଙ୍କ ନାଁରେ ମାହାଙ୍ଗାର ଯେଉଁ ଡବଲ ମର୍ଡ଼ର ହେଇଛି, ସେ ମର୍ଡ଼ରରେ ବର୍ତ୍ତମାନ ପୋଲିସ ପ୍ରଶାସନ 6 ଜଣଙ୍କୁ ଗିରଫ କରିକିରି କୋର୍ଟ ଫରୱାର୍ଡ଼ କରିଛି ଆଉ ମୁଖ୍ୟ ଆସାମୀ ଗିରଫ ହେଇଛି। ମୁଖ୍ୟ ଆସାମୀ ତାର ବୟାନ ଦେଇଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେ ମର୍ଡ଼ର କରିଛନ୍ତି। କିନ୍ତୁ ବିଜେପି ବାଲା ଯେଉଁଭଳି ଭାବରେ ଏଠି ମନ୍ତ୍ରୀଙ୍କର ବିକାଶ ଧାରା ଅସହିଷ୍ଣୁ ହେଇକିରି ଯେଉଁଭଳି ଭାବରେ ତାଙ୍କ ନାଁରେ ମିଥ୍ୟା ଆରୋପ କରୁଛନ୍ତି, ତାଙ୍କର କୁଶପୁତ୍ତଳିକା ଦାହ କରିଥିଲେ, ଆମେ ତାର ଆଜି ବିରୋଧ କରୁଥିଲୁ।
ବାଜି କରିଥିଲେ। ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ଏବଂ ଇସ୍ତଫା ଦାବି କରିବା ଭିତ୍ତିହୀନ ଏବଂ ହୀନ ରାଜନୀତି ବୋଲି ନାଗରିକ ମଞ୍ଚ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।